ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 50,000 ଟପିଲା ଦୈନିକ ସଂକ୍ରମଣ। ଦେଶରେ ଦିନକରେ 53,476 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 251 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,60,692କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,95,192 ଥିବାବେଳେ 1,12,31,650 ଜଣ ସୁସ୍ଥ ଅଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଅଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ରୂପ ଧାରଣ କରୁଛି। ଆଜି ଗୋଟିଏ ଦିନରେ 31,855 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 95 ଜଣଙ୍କର ଜୀବନ ନେଇଛି ମହାମାରୀ। ମୁମ୍ବାଇରେ ପ୍ରଥମ ଥର ପାଇଁ 5000 ପାର କରିଛି ଦୈନିକ ସଂକ୍ରମଣ। ଦେଶରେ ପ୍ରତି 5ଟି ପଜିଟିଭ ମଧ୍ୟରୁ ମହାରାଷ୍ଟ୍ରରୁ ଜଣେ ସଂକ୍ରମିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି।
शासन के आदेश के अनुसार पब्लिक प्लेस में मास्क पहनना जरूरी है और 20 फरवरी से बिना मास्क रहने वाले के ऊपर फाइन करने की, कार्रवाई करने के अधिकार मुंबई पुलिस को भी दिए गए हैं। 20 फरवरी से लेके अब तक करीब 2 लाख लोगों के ऊपर ये कार्रवाई हुई है और इसमें 4 करोड़ रुपए की फाइन कलेक्ट हुई है और इस फाइन अमाउंट जो है, इसमें से 50% MCGM को दिया जाएगा और 50% पुलिस कल्याण एक्टिविटीज़ के लिए इस्तेमाल किया जाएगा।
ରାଜ୍ୟରେ ଦୈନିକ ସଂକ୍ରମଣ 200 ଟପିଛି। 24 ଘଣ୍ଟାରେ 214 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 126 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ହେଉଛନ୍ତି 88। ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 27 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଓ କଟକରୁ 20 ଲେଖାଏଁ ପଜିଟିଭ ସାମ୍ନାକୁ ଆସିଛନ୍ତି। ସେହିପରି ବରଗଡ଼ରୁ 13, ବାଲେଶ୍ୱରରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ତିନିଟି ୟୁକେ ଷ୍ଟ୍ରେନ୍ N440K ବାହାରିଥିଲା। ହେଲେ ଏବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ, ତେଣୁ ଆଉ କାହାକୁ ବ୍ୟାପିବାର ସମ୍ଭାବନା ନାହିଁ। ତେବେ ଅନ୍ୟ ରାଜ୍ୟରେ ଦେଖାଯାଉଥିବା ଷ୍ଟ୍ରେନ୍ ଯୋଗୁଁ ଆମକୁ ସତର୍କ ରହିବାକୁ ପଡ଼ିବ। ଏହି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେହିପରି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି କି ଡିସେମ୍ବରରେ ବାହାରିଥିବା ପଜିଟିଭର 5% ଏବଂ ଅନ୍ୟ ଭ୍ୟାରିଏଣ୍ଟ ଟେଷ୍ଟ ହେଉଛି। National Centre for Disease Control NCDC ପକ୍ଷରୁ ହୋଇଥିବା ଜିନୋମ୍ ସିକ୍ୱେନ୍ସ କରାଯାଇଥିଲା। ଦେଶର 10ଟି ଇନଷ୍ଟିଚ୍ୟୁଟ୍ ଜିନୋମ୍ ସିକ୍ୱେନ୍ସ କରିଥିବା ବେଳେ ଆଇଏଲ୍ଏସ୍ରେ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡର ସାମ୍ପଲ ଟେଷ୍ଟ ହୋଇଥିଲା। ଆଇଏଲ୍ଏସ୍କୁ 220 ସାମ୍ପଲ ଆସିଥିବା ବେଳେ ଗୋଟିଏ ଡବଲ ମ୍ୟୁଟେସନ ହୋଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ମହାରାଷ୍ଟ୍ର ଏବଂ ପଞ୍ଜାବରେ ରି-ଇନଫେକ୍ସନ ରେଟ୍ ଅଧିକ। ପ୍ରତି ସପ୍ତାହରେ ଏହା ଡବଲ ହେଉଛି, କିନ୍ତୁ ଓଡ଼ିଶାରେ ସେହି ସ୍ଥିତି ଆସିନି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ତେବେ ଭାଇରସ ମ୍ୟୁଟେସନ ହେବାର ଚାନ୍ସ ଅଛି, କିନ୍ତୁ ଓଡ଼ିଶାର ଡିଟେକ୍ଟ ହୋଇଥିବା ମ୍ୟୁଟେସନ ଏତେ ବିପଦ ନୁହେଁ। ବାହାର ରାଜ୍ୟରୁ ଫେରିଲେ ସେମାନଙ୍କୁ ଚିହ୍ନଟ କରି ଟେଷ୍ଟ କରିବା, ଟ୍ରାକିଂ କରିବାକୁ ନିଷ୍ପତ୍ତି ହୋଇଛି। ସେମାନେ ବି ନିଜ ଆଡୁ ଅବଗତ କରିବା ଉଚିତ। ଲୋକମାନେ ସଚେତନ ହେବା ଜରୁରୀ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଅଧିକ ସତର୍କତା ଆବଶ୍ୟକ ଏବଂ ମହାରାଷ୍ଟ୍ର, ପଞ୍ଜାବ ଷ୍ଟ୍ରେନ୍ ଓଡ଼ିଶାକୁ ଆସିଲେ ଇନଫେକ୍ସନ ବଢ଼ିବ। ଏବେ ଦିନକୁ 10,500 RTPCR test କରାଯାଉଛି। ବାହାରୁ ଆସୁଥିବା ଲୋକଙ୍କ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ ତିନିଟା, ସେଇଟା ଯେଉଁ ପ୍ରଥମେ ଯେଉଁ କାଲି ଯେଉଁ ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ ୟୁକେ ରିଟର୍ନ ଥିଲେ ସେମାନଙ୍କର ସାମ୍ପଲ୍ ଏଠିକି ଆସିଥିଲା। ତାପରେ ସେଇଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ। ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା। ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପଲ୍ ଅଛି, ଆମେ ILSରେ ଏପର୍ଯ୍ୟନ୍ତ 220ଟା ସାମ୍ପଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପଲ୍ଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତାର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ।
ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ଭଲ ଅଛି। ଯେଉଁ ୟୁକେ ଷ୍ଟ୍ରେନ୍ କଥା କୁହାଯାଉଛି ତାହା ଡିସେମ୍ବରରେ ଆସିଥିଲା। ଏବେ କୌଣସି ବିପଦ ନାହିଁ, କିନ୍ତୁ କରୋନା ନାହିଁ କହି ଲୋକେ ରାଜ୍ୟରେ ବେପରୁଆ ହେଉଛନ୍ତି। ଏହା ହେଲେ ସେମାନେ ବିପଦ ଆଡ଼କୁ ଟାଣି ହୋଇଯିବେ ବୋଲି ଡିଏମ୍ଇଟି କହିଛନ୍ତି।
ୟୁକେ ଷ୍ଟ୍ରେନ୍ଟା ତ ଡିସେମ୍ବର ମାସରୁ ମାନେ ପୃଥିବୀରେ ଚିହ୍ନଟ ହୋଇସାରିଲାଣି। ସେଇଟା ପ୍ରଥମେ ୟୁକେରେ ଦେଖା ହେଇଥିଲା। ଆମ ଭାରତରେ ବି ସେଇଟା ପ୍ରଥମେ ଯେତେବେଳେ ୟୁକେ ଫେରନ୍ତା କେତେକ ଲୋକଠାରେ ପ୍ରଥମେ ଡିଟେକ୍ଟ ହେଇଥିଲା।
ଆପଣ ଜାଣିଛନ୍ତି ଡିସେମ୍ବର ମାସରୁ ଡିଟେକ୍ଟ ହେଇକି ବା ଚିହ୍ନଟ ହେଇକି ବର୍ତ୍ତମାନ ସୁଦ୍ଧା କେତେ ଜଣ ବାହାରିଛନ୍ତି? 700 କେତେ। କିନ୍ତୁ ପ୍ରଥମେ ଯେତେବେଳେ କହୁଥିଲେ, ଯେତେବେଳେ ମ୍ୟୁଟେସନ୍ ହୁଏ ବା ଯେଉଁଟା ଅନ୍ୟ ଗୋଟା ଷ୍ଟ୍ରେନ୍ ବଦଳେ, ସେତେବେଳେ କ'ଣ ହୁଏ ନା ତାଙ୍କର ସଂକ୍ରମଣ ଶକ୍ତିଟା ବଢ଼ିଯାଏ, ସେ ଅଧିକ ଲୋକଙ୍କ ପାଖକୁ ସ୍ପ୍ରେଡ୍ କରନ୍ତି ହୁଏ। କିନ୍ତୁ ଏଠି ଦେଖାଗଲା ଯେ ଭାରତରେ ସେମିତି କିଛି ଦେଖାଯାଇନି। ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ 700 କେତେ ମାତ୍ର ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେଇ ଅନୁସାରେ ଆପଣ ଦେଖନ୍ତୁ ୟୁକେରେ ତାର ନ୍ୟାଚୁରାଲ କୋର୍ସଟା କେତେ ଥିଲା, କେତେ ସ୍ୱଳ୍ପ ସମୟ ଭିତରେ କେତେ ଲୋକ ଆଫେକ୍ଟ ହେଇଥିଲେ। ତେଣୁ ଗୋଟେ ଯେକୌଣସି ଭାଇରସ୍ ବା ମାଇକ୍ରୋ ଅର୍ଗାନିଜିମ୍ ତାର ବିହେଭିଅରଟା ବିଭିନ୍ନ ପରିସ୍ଥିତିକୁ ନେଇକି ବଦଳେ। ସେ ପରିସ୍ଥିତି ଗୁଡ଼ା କ'ଣ ନା ଜୋଗ୍ରାଫିକାଲ ଏରିଆସ୍, ଏନଭାରମେଣ୍ଟାଲ କଣ୍ଡିସନ୍ସ, ତାପରେ ନିଜର ଜେନେଟିକ୍ କନଷ୍ଟିଚ୍ୟୁସନ୍ସ। ଆମେ ଯେଉଁ ଭାଇରସଟା ବା ଯେଉଁ ଷ୍ଟ୍ରେନ୍ଟା ୟୁକେରେ ଏତେ ଅଧିକା ହେଲା, ସେଇଟା ଭାରତରେ ତ ସେଇ ପରିମାଣରେ ଦେଖାଯାଇନି। ତେଣୁ ଏଇସବୁକୁ ଦୃଷ୍ଟିରେ ନେଲେ ଆମେ ଯଦି 3 ମାସ ଭିତରେ ଗୋଟିଏଟା 700 ହେଇଛି ବା କେତେ ହେଇଛି, କିନ୍ତୁ ସେଇ ଦୃଷ୍ଟି ତାକୁ ଯଦି ଆମେ ୟୁକେର ପରିସ୍ଥିତି ସହିତ କମ୍ପେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁବିଧାଜନକ ସ୍ଥିତିରେ ଅଛୁ। ସେଇଟା ଏପର୍ଯ୍ୟନ୍ତ ଏ ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସକୁ ନେଇକି ସେତେ କିଛି ସମସ୍ୟା ସୃଷ୍ଟି କରିନାହିଁ, ମୁଁ ଭାବୁଛି ବି ଭବିଷ୍ୟତରେ କରିବ ନାହିଁ।
କଟକରେ ଜୋରଦାର ହୋଇଛି ଚେକିଂ। କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ୍ ସୁପର ମାର୍କେଟକୁ ସିଲ୍ କରିଛି ସିଏମ୍‌ସି। କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ସହରରେ କଡ଼ାକଡ଼ି ହେଉଛି ଯାଞ୍ଚ। ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ସିଏମ୍‌ସି ଏବଂ ପୋଲିସ। ହିନ୍ଦ୍ ସୁପର ମାର୍କେଟ କୋଭିଡ ନିୟମ ଖିଲାପ କରିଥିବାରୁ ତାକୁ ସିଲ୍ କରାଯାଇଛି। କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ୍ ସୁପର ମାର୍କେଟକୁ ସିଲ୍ କରିଛି ସିଏମ୍‌ସି। କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ସହରରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ସିଏମ୍‌ସି ଓ ପୋଲିସ ମିଳିତ ଭାବେ ଯାଞ୍ଚ କରୁଛନ୍ତି। ଯେହେତୁ ହିନ୍ଦ୍ ସୁପର ମାର୍କେଟ କୋଭିଡ ନିୟମ ଖିଲାପ କରିଥିଲା, ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଯେଉଁ କୋଭିଡ ନିୟମ କଥା କୁହାଯାଉଥିଲା, କୋଭିଡ ନିୟମ ଅବହେଳାରୁ ସୁପର ମାର୍କେଟ ସିଲ୍ ହେଇଗଲା, କଣ ପ୍ରତିକ୍ରିୟା ସେ ନେଇକି ଏବଂ ପରବର୍ତ୍ତୀ ପଦକ୍ଷେପ ନେଇକି ସିଏମ୍‌ସି କଣ କହୁଛି? ପୁଣି ଥରେ କହିବାକୁ ଚାହିଁବୁ, କଟକରେ ବର୍ତ୍ତମାନ ଚେକିଂ ଜୋରଦାର କରାଯାଇଛି। କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ୍ ସୁପର ମାର୍କେଟକୁ ସିଲ୍ କରିଛି ସିଏମ୍‌ସି ଏବଂ କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ସହରରେ ଏହି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
କୋଭିଡ ନିୟମର, ଯାହାଫଳରେ ତାପରେ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ।
ନଭେଶ, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ସୁପର ମାର୍କେଟକୁ କୋଭିଡ ନିୟମ ଖିଲାପ ଅଭିଯୋଗରେ ସିଲ୍ କରାଯାଇଛି, ଏନେଇକି ସିଏମ୍‌ସି କଣ କହିଛନ୍ତି ଅଧିକାରୀମାନେ ଏବଂ ପରବର୍ତ୍ତୀ ପଦକ୍ଷେପ ନେଇ କଣ କହିଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଏଇ ସୁପର ମାର୍କେଟକୁ ସିଲ୍ କରାଯାଇଛି ଏବଂ ସିଏମ୍‌ସିର ଏନଫୋର୍ସମେଣ୍ଟ ଟିମ୍ ଏବେ ବି ସହରର ବିଭିନ୍ନ ସ୍ଥାନ ବୁଲୁଛି ଏବଂ ଯାହା କୁହାଯାଉଛି ଏବେ କଲେଜ ଛକ ଅଞ୍ଚଳରେ ଯାଞ୍ଚ କରାଯିବ। ପୂର୍ବରୁ ସିଏମ୍‌ସି କମିଶନର ଗତକାଲି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଥିଲେ ଯେ କଠୋର ନିୟମ ବା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେହେତୁ ଲୋକେ ଖାମଖିଆଲ ଭାବେ ନେଉଛନ୍ତି କରୋନା ସଂକ୍ରମଣକୁ ଏବଂ ୟାର ପରିଣାମ ବାସ୍ତବିକ ବନ୍ଦିତା କହିବା ଯେ ଗୋଟିଏ ସପ୍ତାହ ମଧ୍ୟରେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା 155ରେ ପହଞ୍ଚିଲାଣି। ଏସ୍ସିବିରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କଲାଣି। ଏହା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ସିଧାସଳଖ ସଂକ୍ରମଣର ସମ୍ମୁଖୀନ ହେଉଛି। ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ପୂର୍ବରୁ ସଂକ୍ରମଣର ଶିକାର ହେଉଥିବା ବେଳେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମଣର ଚଡ଼କ ପଡ଼ିଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ବୈଠକ ଗୋଟେ ଚାଲିଛି। କର୍ତ୍ତୃପକ୍ଷମାନଙ୍କର ନିଷ୍ପତ୍ତି ନିଆଯିବ ଯେ ଯେଉଁ ପରୀକ୍ଷା ତ ଆଜି ଗୋଟେ ଦିନ ପାଇଁ ବାତିଲ ହେଲା, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ୟୁଜି ଏବଂ ପିଜିର ପରୀକ୍ଷା ଥିଲା ତାକୁ ବାତିଲ କରାଯିବ ବା ନାହିଁ, ଏପରି ଶୁଣିବାକୁ ମିଳୁଛି। ରେଭେନ୍ସା କାଳେ ସାଇନ୍ ଡାଇ ମଧ୍ୟ କରାଯାଇପାରେ। ତେଣୁ ଏ ନେଇକି ବର୍ତ୍ତମାନ ଅଳ୍ପ ସମୟ ପରେ ଚିତ୍ର ସ୍ପଷ୍ଟ ହେବ ରେଭେନ୍ସା କଥା। କିନ୍ତୁ ଯଦି ସହର କଥା କହିବା, ସହରରେ ଧୀରେ ଧୀରେ ଲୋକାଲ କେସ୍ ବଢୁଛି, ଯାହାକି ପ୍ରଶାସନର ଚିନ୍ତା ବଢ଼ାଇଛି, ସିଏମ୍‌ସିର ଚିନ୍ତା ବଢ଼ାଇଛି। ଏମିତି ତ ଗୋଟେ ଗୋଟେ କ୍ଲଷ୍ଟରରୁ 14 ଜଣ ଏବଂ 15 ଜଣ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଲୋକାଲ କେସ୍ ବଢ଼ିବା ଅର୍ଥାତ୍ ପ୍ରଶାସନ ଏବେ ସତର୍କ ହେବାର ଆବଶ୍ୟକତା ଅଛି। ଏବଂ ଡିସିପି ସହ ମଧ୍ୟ ଆମେ ଆଲୋଚନା କରିଥିଲୁ କିଛି ସମୟ ତଳେ, ଡିସି ମଧ୍ୟ ପୋଲିସ ବା କମିଶନରେଟ୍ ପୋଲିସ ପକ୍ଷରୁ ଇନଫୋର୍ସମେଣ୍ଟ ଜୋରଦାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି ଏବଂ ପରଦିନ ଠାରୁ ବା ପରଦିନ ସନ୍ଧ୍ୟାରୁ ଏହି ଇନଫୋର୍ସମେଣ୍ଟ କମିଶନରେଟ୍ ପୋଲିସ ଆରମ୍ଭ କରିସାରିଛି। ତେଣୁ ନିହାତି ଭାବେ ସହରରେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଯଦି ଲୋକେ ଏବେଠାରୁ ସଚେତନ ନ ହୁଅନ୍ତି। ଏମିତି ସିଏମ୍‌ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏମିତି କମିଶନର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାପରେ ହୁଏତ ସ୍ଥିତି ନିୟନ୍ତ୍ରଣକୁ ଆସିବ, ଅନ୍ୟଥା ଲୋକେ କୌଣସି ପ୍ରକାର ନିୟମ ମାନିବାକୁ ଏକ ପ୍ରକାର ନାରାଜ ବୋଲି ଆମେ କହିପାରିବା।
ଆଚ୍ଛା ନଭେଶ, ବର୍ତ୍ତମାନ ବି ସିଏମ୍‌ସି ଏବଂ ପୋଲିସର ଏମିତି ମିଳିତ ଚଢ଼ାଉ ଜାରି ରହିଛି ବିଭିନ୍ନ ସ୍ଥାନମାନଙ୍କରେ?
ବନ୍ଦିତା, ବିଲକୁଲ ଏବେ ବି ସହରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ଏବଂ ସିଏମ୍‌ସିର ଯେଉଁ ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି ସେମାନେ ଯାଞ୍ଚ କରୁଛନ୍ତି। କଲେଜ ଛକ ଅଞ୍ଚଳ ଏବେ ରାଣିହାଟ ଅଞ୍ଚଳ ଯାଞ୍ଚ ହେଲା ଏବଂ ଏହାପରେ କଲେଜ ଛକ ଅଞ୍ଚଳକୁ ଯାଞ୍ଚ କରାଯିବ। ଏହା ସହିତ ରାଣୀହାଟ, ମଙ୍ଗଳାବାଗ ଇତ୍ୟାଦି ଯେଉଁ ଯେଉଁ ଅଞ୍ଚଳରେ ବଡ଼ ବଡ଼ ରହିଛି ମଲ୍ ରହିଛି, ସେ ମଲ୍ ଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯିବ। ସିଏମ୍‌ସିର ଇନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଏ ଅଞ୍ଚଳରେ ଆସି ପହଞ୍ଚିଛି। ତେଣୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ୟା ପରେ ପଦକ୍ଷେପ କ'ଣ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ କୋଉ କୋଉ ଏରିଆରେ ଗ୍ରହଣ କରାଯିବ ସେ ନେଇକି ଆଲୋଚନା କରିବା ସିଏମ୍‌ସିର ଅଧିକାରୀମାନଙ୍କ ସହ। ସାର୍, ବର୍ତ୍ତମାନ କେତେବେଳେ ସିଲ୍ ହେଲା ଏବଂ ୟା ପରେ କାର୍ଯ୍ୟାନୁଷ୍ଠାନ କ'ଣ ଆପଣଙ୍କର ରହିଛି?
ସାର୍, ପ୍ରଫୁଲ୍ଲ ମଙ୍ଗଳ, ଏନଫୋର୍ସମେଣ୍ଟ ଟିମ୍ରେ ମୁଁ ଅଛି। ବର୍ତ୍ତମାନ ଆଜିକା କମିଶନର ଏବଂ ଅବିନାଶ ସାର୍, ଆମର ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, କୋଭିଡ଼ର ଯେଉଁ ରିଟର୍ଣ୍ଣ କଲା ଯେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଆଉ ଜନଗହଳି ସ୍ଥାନମାନଙ୍କରେ ଆମେ ଚଢ଼ଉ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଲା।
କୋଉ କୋଉ ଜାଗା କଲେଣି ଏବଂ କ'ଣ ବର୍ତ୍ତମାନ ସାର୍ କେତେଟା ସିଲ୍ ହେଲାଣି?
ବିଭିନ୍ନ ଜାଗାରୁ ଆମେ ଚୌଧୁରୀ ବଜାରଠୁ ଆରମ୍ଭ କରିକି ବକ୍ସି ବଜାର, ମଙ୍ଗଳାବାଗ ଏବଂ ରାଣୀହାଟ କରିକି ଆମେ ଯେତେବେଳେ ରାଣୀହାଟରେ ପହଞ୍ଚିଲୁ, ଏ ଦୋକାନ ଦେଖିଲୁ, ଏଇ ଯେଉଁ ହିନ୍ଦ୍ ସିନେମା କ୍ୟାମ୍ପସ୍ ଭିତରେ ଗୋଟିଏ କଟକ ସୁପର ମାର୍କେଟ 99 ସେଲ୍ ବିଲ୍ କରିଛି। ବିଭିନ୍ନ ବହୁତ ଲୋକ ତା ଭିତରେ ଗହଳି ହେଇଥିଲା, ମାସ୍କ ନଥିଲା, ତାର ଭିଜୁଆଲ ନେଲୁ ଏବଂ ଆ ପୂର୍ବରୁ ବି ଥରେ ତାକୁ ଆମେ ଫାଇନ୍ କରିଥିଲୁ। ବର୍ତ୍ତମାନ ଫାଇନ୍ ଇମ୍ପୋଜ ଅଲଗା ଜାଗାରେ ହେଇଯାଇଛି, ସଚେତନ ଆମେ କରେଇଛେ, କିନ୍ତୁ ଯେହେତୁ ସେ ମାନିଲା ନାହିଁ, ତାକୁ ବାଧ୍ୟ ହୋଇ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ଆଜି ସିଲ୍ କଲୁ ମଙ୍ଗଳାବାଗ ଥାନା।
ଆଜି ବି ଫାଇନ୍ ଇମ୍ପୋଜ ହେଲା? କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଯାଞ୍ଚ କରିବେ ବା କରିସାରିଲେଣି?
ଆମେ ବର୍ତ୍ତମାନ କଲେଜ ଛକ, ରିଲାଏନ୍ସ ଡିଜିଟାଲ ବି ମଧ୍ୟ କଲୁ, ସେଠି ତାଙ୍କର ଠିକ୍ଠାକ୍ ଅଛି। ଅନ୍ୟ ଅନ୍ୟ ଛୋଟ ଦୋକାନମାନଙ୍କୁ ବି ଆୱାରନେସ୍ କରେଇଲୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆଉ ମାସ୍କ ପିନ୍ଧନ୍ତୁ। ତେଣୁ ଯାହା ବି ହଉ, ଲୋକ କିଛି ଆମକୁ ସହଯୋଗ ବି କଲେ, ବହୁତ ଇଏ କଲେ। କିଛି ଜାଗାରେ ଆମେ ଯାହା ଦେଖିଲୁ, କିଛି ଜାଗାରେ ଲୋକମାନେ ଟିକେ ନାକୁ ଇନବାଲାନ୍ସ ହେଇଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ସିଏମ୍‌ସିର ଇନଫୋର୍ସମେଣ୍ଟ ସ୍କ୍ୱାଡ୍।
ବିଲକୁଲ, ବର୍ତ୍ତମାନ ଯାହା ମତ ରଖିଛନ୍ତି ସିଏମ୍‌ସିର ଅଧିକାରୀମାନେ ଯେ ଯେହେତୁ ସୁପର ମାର୍କେଟ କୋଭିଡ ନିୟମ ଖିଲାପ କଲା, ସେଥିପାଇଁ ତାକୁ ସିଲ୍ କରାଯାଇଛି ଏବଂ ଏଇ ପ୍ରକ୍ରିୟା ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ସିଏମ୍‌ସି ଏବଂ ପୋଲିସ ଟିମ୍ ତରଫରୁ, ତ ସିଲ୍ ପ୍ରକ୍ରିୟା ମଧ୍ୟ ବଢିପାରେ। କିନ୍ତୁ ମୋଟ କଥା ହେଉଛି ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ତଥାପି ଲୋକ ଚେତୁନାହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ରାଣ୍ଡମ୍ ଟେଷ୍ଟିଂ। ସବୁ ଜୋନ୍ରେ ଦୁଇ ଦୁଇଟି ସ୍ଥାନରେ ରାଣ୍ଡମ୍ ଟେଷ୍ଟିଂ କରାଯାଉଛି ବୋଲି ବିଏମ୍‌ସି କମିଶନର କହିଛନ୍ତି। ଏଥିସହ ସମସ୍ତ ଶିକ୍ଷାନୁଷ୍ଠାନକୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍‌ସିର ଦିନକୁ ଟେଷ୍ଟିଂ କ୍ଷମତା 2000 ରହିଛି, ମାତ୍ର ବର୍ତ୍ତମାନ ଦିନକୁ 600ଟି ଆରଟିପିସିଆର୍ ଏବଂ 1000 ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗକୁ ଏହି ସଂଖ୍ୟା ବଢ଼ାଯିବ ବୋଲି ବିଏମ୍‌ସି କମିଶନର କହିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ରହିବ କଡ଼ା ନଜର। ଏନେଇ ତିନିଟି ଜୋନ୍ ପାଇଁ ରହିଛନ୍ତି 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୋଲିସକୁ ଅଧିକ ଫୋର୍ସ ମଗାଯାଇଛି। ଫୋର୍ସ ମିଳିଲେ ସ୍କ୍ୱାଡ୍ ସଂଖ୍ୟା ବଢ଼ିବ ବୋଲି ବିଏମ୍‌ସି କହିଛି।
ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। କାଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଣ୍ଡ ଦୁଇଟା ଆହୁରି ସ୍କୁଲରେ ଗୋଟେ ଦୁଇ ଜଣ ବଢ଼ିଆ ପଜିଟିଭ୍ ଆସିଛନ୍ତି। ସୋ ଆମେ ରାଣ୍ଡମଲି ସେ ଜାଗାରେ ବି ଟେଷ୍ଟିଂ ଆଜି କରୁଛୁ। So we are taking all the precautions. School authority ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁକୁ ମେସେଜ ବି ଦେଇଛୁ କି ଯେଉଁ କୋଭିଡ ପ୍ରୋଟୋକଲ୍ ଅଛି ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ।
ଓକେ।
ଜେନେରାଲି ଆମେ ତାଙ୍କର ପ୍ୟାରେଣ୍ଟସକୁ ଟେଷ୍ଟ କରୁନାହିଁ, କିନ୍ତୁ ଯଦି ପିଲା ପଜିଟିଭ ଆସିଲା ତାହେଲେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣ ବାହାରିବେ ଆମେ ତାଙ୍କୁ ଟେଷ୍ଟ। ଆମର ଜୋନ୍ ୱାଇଜ୍ ଆମେ ଦୁଇ ଦୁଇଟା ଲୋକେସନ୍ ଚେଷ୍ଟା କରୁଛୁ ଆଣ୍ଡ because ଆଉର ଏରିଆରେ ବି ଆମକୁ ଟେଷ୍ଟିଂ କରିବା ପଡ଼ୁଛୁ।
ରଖିଛି ବିଏମସି ସେଠୁ। ଓକେ।
ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମ ଟିମ୍ ବଢ଼ାଇ କରି ନମ୍ବରଟା ଅଧିକା କରିବୁ, ବଟ୍ କରେଣ୍ଟଲି ଆଜି 3-4 ଲୋକେସନ୍ସରେ ଆଜି। ଏବେ ତ ଆମେ 600 ଆମର RT-PCR target ଅଛି ଆଣ୍ଡ ପାଖାପାଖି 1000 ଆମର ଟାର୍ଗେଟ୍ ଅଛି antigen, but there are other private labs also.
okay.
ଜାଗାରେ ବି ଗୁଡ଼ାଏ ଟେଷ୍ଟ ହେଉଛି। ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ଦେଖିବା ତ ଆମର ଗୁଡ଼ାଏ ଟେଷ୍ଟିଂ ହେଉଛି।
ସାର୍, ୟୁକେ ରିଟର୍ନ ଯେଉଁ ତିନି ଜଣ କରିଛନ୍ତି, ଭୁବନେଶ୍ୱର କିଛି ଅଛି?
ଆମର ତାଙ୍କ ଡେଟା ଏବେ ଆମେ ପାଇନୁ, ସେ ଗଭର୍ଣ୍ଣମେଣ୍ଟରେ ଆସିଛି, ଆମେ ଦେଖିବା, ଡେଟା ଆସିଲେ ଆମେ ଆପଣଙ୍କୁ।
ଭୁବନେଶ୍ୱରରେ ଧୀରେ ଧୀରେ ବଢୁଛି ସଂକ୍ରମଣ। କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍କୁଲରେ ଭୟର ବାତାବରଣ। ଶିକ୍ଷକଙ୍କ ସମେତ 19 ଛାତ୍ରଙ୍କର ଆଜି କୋଭିଡ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ। ସେହିପରି ଭୁବନେଶ୍ୱରରେ ବିଭିନ୍ନ ହଷ୍ଟେଲରେ ବି କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରୁ କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କର RT-PCR test କରିବାକୁ ବିଏମ୍ସିର ନିର୍ଦ୍ଦେଶ ପରେ ଏହା ଆରମ୍ଭ କରାଯାଇଛି।
ସାମ୍ପଲ କଲେକ୍ସନ କରିବା ପାଇଁ ଚାହୁଁଛୁ। ଏପଟେ ଆମର ଟେଷ୍ଟିଂକୁ ଆମେ ବ୍ୟାପକ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ୱାର୍ଡ଼ ଅଫିସରମାନଙ୍କୁ ଆମର ଆଇଡେଣ୍ଟିଫାଇ କରାହେଇଛି। ଜନଗହଳିପୂର୍ଣ୍ଣ ଜାଗା ମାନେ ସେମାନଙ୍କୁ ଚିହ୍ନିତ କରିବା ପାଇଁ କୁହାହେଉଛି। ଆମେ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ଆମର ବିଭିନ୍ନ ପ୍ରକ୍ରିୟା ଆମର ଶୁରୁ ହେଇଛି।
କିନ୍ତୁ ସେକେଣ୍ଡ ହଷ୍ଟେଲ କାହିଁକି ବାଛିଲେ?
ହଷ୍ଟେଲ ଯେହେତୁ ଗୋଟେ କମନ୍ ଜାଗା, ସେଠିରେ ଲୋକ ଡର୍ମିଟେରୀ ରହୁଛନ୍ତି, କମନ୍ ଜାଗା, କମନ୍ ବାଥରୁମ୍, ଲାଟ୍ରିନ୍ ୟୁଜ୍ କରୁଛନ୍ତି, କମନ୍ କ୍ଲାସରୁମ୍ରେ ସମସ୍ତେ ଅଛନ୍ତି। ସେଥିରେ ଥରେ ମାନେ ସଂକ୍ରମଣ ହେଲେ ତାର ସଂକ୍ରମଣ ହାରଟା ଅଧିକା ହେଇପାରେ। ସେଥିପାଇଁ ଆମେ ସେ ଜାଗାକୁ ପ୍ରଥମ ପ୍ରାଥମିକତା ଦେଇଛୁ।
ଯେତିକି ଦରକାର, ମାନେ ଯେବେ ବି ପସିବଲ୍ ଅଛି, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ରେଗୁଲାରଲି, ଆଉ ସେଇ ମେନ୍ ତ ଡିଷ୍ଟାନ୍ସ ଆଉ ସାନିଟାଇଜ୍ କରିବା ହିଁ ଦରକାର।
ମାଲକାନଗିରି ପରେ ନବରଙ୍ଗପୁର। ଆଜିଠାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ଟାରୁ ସକାଳ 6ଟା ଯାଏ ବଳବତ୍ତର ରହିବ କର୍ଫ୍ୟୁ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନାଇଟ୍ କର୍ଫ୍ୟୁ ଲାଗୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ବଳବତ୍ତର ରହିବ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। ଜିଲ୍ଲାରେ ବନ୍ଦ ରହିବ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ। ସେହିପରି ନବରଙ୍ଗପୁରରେ କୋଭିଡ କଟକଣା କଡ଼ାକଡ଼ି ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଗାଁର ପାଣିଗ୍ରାହୀ ସାହିରେ 56 ନମୁନା ସଂଗ୍ରହ ହୋଇଥିବା ବେଳେ 29 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଆଜି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଗାଁକୁ ପହଞ୍ଚି RT-PCR test ଲାଗି ସ୍ୱାବ୍ ସଂଗ୍ରହ କରୁଛନ୍ତି। ଏହି ସ୍ୱାବ୍କୁ ଭୁବନେଶ୍ୱର ପଠାଯିବ ବୋଲି ସିନାପାଲି ହସ୍ପିଟାଲର ନର୍ସିଂ ଅଫିସର ସୂଚନା ଦେଇଛନ୍ତି। ଗାଁର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଦାବି କରାଯାଇଛି।
ତ ବେଶୀ ସଂଖ୍ୟା ବଢ଼ିଯାଉଛି ପଜିଟିଭ। କାଲି 29 ଜଣ, ଆମେ ଆଜି ଥିଲୁ ବକି ବୋଲେ ରହିଯାଇଥିଲୁ, ଆଜି ଆମର ଟେଷ୍ଟ ହେଉଛି। ଆଜି ତ ପୁରା ଗାଁ ଯାକ ପୁରା ସିନାଟା ମାରି ଯାଇଛି।
ହେବା ସବୁ RT-PCR test ଲାଗି ଭୁବନେଶ୍ୱର ପଠାମୁ। ଆଉ ଗାଁରେ କାଲି ଆମେ ଆଣ୍ଟିଜେନ୍ ଟେଷ୍ଟ କରିଥିଲୁ, ତ 56ରୁ 29 ପଜିଟିଭ ଥିଲା।
ଆଜି ଟାର୍ଗେଟ କେତେ ଅଛି?
ଆଜି 100 ଅଛି, 100, 100+ ହେଲେ ବି ଚଲବା ଆମକୁ। ଆଜି କିଛି ଟାର୍ଗେଟ ନିନ, ଅନଲିମିଟେଡ ଅଛି, ଯେତିକି କରିପାରମୁ ଆମେ।
ରାଜ୍ୟ ସରକାର ସମୁଦାୟ 43 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରିଛନ୍ତି। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବିଭିନ୍ନ ପ୍ରଶ୍ନ ଉପରେ ବିବୃତ୍ତି ରଖି ବିଭାଗୀୟ ମନ୍ତ୍ରୀ କହିଛନ୍ତି କି 314 ବ୍ଲକରୁ 251 ବ୍ଲକରେ 35% ଜଳସେଚନ ବ୍ୟବସ୍ଥା ହୋଇଛି। ଆଉ 63ଟି ବ୍ଲକରେ ଜଳସେଚନ ପାଇଁ ସରକାର ଅନୁଦାନ ଦେବା ସହ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2015-16ରୁ 2019-20 ମଧ୍ୟରେ 7,43,000 ହେକ୍ଟର ଜଳସେଚନ କରିବା ପାଇଁ ସାମର୍ଥ୍ୟ ସୃଷ୍ଟି କରିଛନ୍ତି ସରକାର। ତେବେ ବିଧାନସଭାରେ ରାଜ୍ୟରେ ଜଳସେଚନ ବ୍ୟବସ୍ଥା ନେଇ ଗୃହର ଉଦ୍ବେଗ ପ୍ରକାଶ ପାଇବା ପରେ ବାଚସ୍ପତି ରୁଲିଂ ଦେଇଥିଲେ। ବିଧାନସଭା ସରିବା ପରେ ଦୁଇଟି ଲେଖାଏଁ ଜିଲ୍ଲାର ସଦସ୍ୟ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଡାକି ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆସାମ ଓ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 27 ତାରିଖରେ ଆସାମର 47ଟି ଏବଂ ପଶ୍ଚିମବଙ୍ଗର 30ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଏଥିପାଇଁ ଆଜି ସନ୍ଧ୍ୟା 5ଟାରେ ସରିବ ପ୍ରଚାର। ଶେଷ ଦିନରେ ଭୋଟରକୁ ମନାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ ଓ ନେତା। ତିନି ପ୍ରମୁଖ ଦଳ ତୃଣମୂଳ କଂଗ୍ରେସ, ବିଜେପି ଏବଂ କଂଗ୍ରେସ ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ପଶ୍ଚିମବଙ୍ଗରେ ଆଜି 4ଟି ରାଲି କରିବେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ମଧ୍ୟ ଆଜି 4ଟି ସ୍ଥାନରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ଆସାମର 126 ବିଧାନସଭା ଆସନ ପାଇଁ 3ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ନିଆଯିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଖଡ଼ଗପୁର ସଦର ଆସନ ଲାଗି ସେ ପ୍ରାର୍ଥୀ ହିରଣ୍ମୟ ଚଟ୍ଟୋପାଧ୍ୟାୟଙ୍କ ଲାଗି ପ୍ରଚାର କରିଛନ୍ତି। ସେ କେଶପୁର ଆସନ ଲାଗି ମଧ୍ୟ ନିର୍ବାଚନ ପ୍ରଚାର କରିଛନ୍ତି।
ऐसा एक शासन चाहिए जो मोदी जी के साथ सहयोग करके विकास को द्रुततर करेगा। डबल इंजन चलेगा, बंगभूमि में डबल इंजन के चलते विकास दौड़ पड़ेगा और बंगभूमि को विनाश के दिशा में ले जाने वाली दीदी को अब फेयरवेल दे दो, गुड बाय बता दो, दीदी तुम्हारा जमाना खत्म, अब तुम रेस्ट करो।
ରାଜଧାନୀରେ କଂଗ୍ରେସର ଗର୍ଜନ, ବେକାରୀ ବେରୋଜଗାରୀ ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ। କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ସବୁ ତୁଙ୍ଗ ନେତା ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସଭାରେ ଯୁବ କଂଗ୍ରେସର ଜାତୀୟ ସଭାପତି ଶ୍ରୀନିବାସ ବିଭିଜି, ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସ ନେତା ଅଭିଯୋଗ କରିଛନ୍ତି, ରାଜ୍ୟରେ ଦରଦାମ ବେକାରୀ ବଢୁଛି, ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ସ୍ଥିତି, ସାଧାରଣ ଜନତା ପେଶି ହୋଇଗଲେଣି, କିନ୍ତୁ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି। କଂଗ୍ରେସ ଭବନ ସଭାରେ କଂଗ୍ରେସର ବହୁ ଯୁବକର୍ମୀ ସାମିଲ ହୋଇଛନ୍ତି। ସଭା ସରିବା ପରେ ଯୁବ କଂଗ୍ରେସର କର୍ମୀମାନେ ବିଧାନସଭା ଘେରାଉ କରିବେ ବୋଲି କହିଛନ୍ତି। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ କଂଗ୍ରେସ ଗର୍ଜନ କରିଛି ରାଜଧାନୀରେ, ବହୁତ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ କଂଗ୍ରେସ ହାତରେ ଅଛି, ଶାସକ ଦଳ ବିରୋଧରେ ରଣହୁଙ୍କାର ଦେଇଛନ୍ତି। କଣ ସେମାନଙ୍କର ଦାବି ରହୁଛି ଏବଂ ପରବର୍ତ୍ତୀ ପଦକ୍ଷେପ କଣ?
ନିହାତି ଭାବରେ, କାରଣ ଯୁବ ଆକ୍ରୋଶ ସମାବେଶ, ଆମେ ଆପଣଙ୍କୁ ସେ ମଞ୍ଚ ଉପରର ଭିଜୁଆଲ ଦେଖେଇବୁ, ଯୋଉଠି ଯୁବ କଂଗ୍ରେସର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀନିବାସ ବିଭିଜି, ଯେ ସ୍ପିଚ୍ ଦେଉଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗୁଡ଼ାଏ ପ୍ରସଙ୍ଗ ରହିଛି, ବେକାରୀ, ବେରୋଜଗାରୀ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା ଦରଦାମ ବୃଦ୍ଧି ରହିଛି, ଯାହାକୁ ଆୟୁଧ କରିକିରି କଂଗ୍ରେସର ନେତା କର୍ମୀ ସମସ୍ତେ ଏକାଠି ହୋଇଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କର୍ମକର୍ତ୍ତା ସମସ୍ତେ ଏକାଠି ହୋଇଛନ୍ତି। ଆଉ କିଛି ସମୟ ପରେ ସେମାନେ ବିଧାନସଭା ଘେରାଉ କରିବେ। ତେଣୁ ଜାଣିବା ପାଇଁ ଚାହିଁବି ଯେ ଯଦି ଅଛନ୍ତି, ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ପ୍ରତିକ୍ରିୟା ନେବା, କ'ଣ କହିବେ, ମୋଟାମୋଟି ଡିମାଣ୍ଡ କ'ଣ ରହିବ ଏବଂ ଯୁବକମାନେ ଏକାଠି ହେଇଛନ୍ତି, ଛାତ୍ରମାନେ ଏକାଠି ହେଇଛନ୍ତି?
ହଁ, ଆଜି ଏକ ବିରାଟ ଯୁବ ଆକ୍ରୋଶ ସମାବେଶ ଓଡ଼ିଶାରେ କରାଯାଉଛି। ଓଡ଼ିଶା ସରକାର ବିରୁଦ୍ଧରେ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଯୋଉ ଜନମାରଣ ନୀତି ସେ ଆପଣାଉଛନ୍ତି, ତା ବିରୁଦ୍ଧରେ ଆଜି ଯୁବ ଆକ୍ରୋଶ ସମାବେଶ। ଯୁବ ମାନସରେ ନିଆଁ ଲାଗିଛି, ଦେହରେ ନୁହଁ। ଆଜି ଯୁବ ମାନସର ନିଆଁ ଏ ସରକାରକୁ ନିଶ୍ଚୟ ରସାତଳଗାମୀ କରିବ, ଏ ବିଶ୍ୱାସ ଆମର ରହିଛି।
ଏହାଦ୍ୱାରା କଂଗ୍ରେସ ସଂଗଠିତ ହେବ, ଆଗକୁ ଯାଇପାରିବ? କଂଗ୍ରେସ ସଂଗଠିତ ହେଇକି ଆଗକୁ ଯିବ?
କଂଗ୍ରେସ ସଂଗଠନ ରହିଛି ବୋଲି ତ ଆଜି ହଜାର ହଜାର ଯୁବକ ଏଠି ଏକାଠି ହେଇଛନ୍ତି। ଗୋଟିଏ ଡାକରାରେ ହଜାର ହଜାର ପିଲା ଆସୁଛନ୍ତି। କଂଗ୍ରେସ ସକ୍ରିୟ ରହିଛି।
କିନ୍ତୁ ଆମେ ଯଦି କହିବା, ଏଠି କଂଗ୍ରେସର ନେତାକର୍ମୀ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି, ଯାହାଫଳରେ ବର୍ତ୍ତମାନ ବିଧାନସଭା ଘେରାଉ କରିବେ, କେତେ ଫଳପ୍ରଦ ହେବ? କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଫଳପ୍ରଦ ହେବ। ସମସ୍ତଙ୍କର ଜୋଶ ଅଛି, ଜୁନୁନ ଅଛି ଏବଂ ଯେଉଁ ଭଳିଆ ରେଟ୍ରେ ଦରଦାମ ବୃଦ୍ଧି ହେଉଛି, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଯୁବ କଂଗ୍ରେସ ତୟାର ହେଉଛି। ତେଣୁ ଜୋଶ ଆଉ ଜୁନୁନ ଭିତରେ ଆଗକୁ ବଢ଼ିବା ପାଇଁ ସଂକଳ୍ପ ନେଉଛନ୍ତି ଯୁବ କଂଗ୍ରେସ କର୍ମୀମାନେ।
ରାଜ୍ୟରେ 22 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, ରାଜ୍ୟରେ 22 ବର୍ଷ ହେବ। ତେଣୁ ଆପଣ ଭାବୁଛନ୍ତି କି ଆପଣ ଏକାଠି ହେଇପାରିବେ?
ନିଶ୍ଚୟ, ନିଶ୍ଚୟ। ଆଗକୁ ବର୍ତ୍ତମାନ ଯେଉଁ ନେତୃତ୍ୱ ଅଛି ଏବଂ ବହୁ ଶୀଘ୍ର ଆମେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛୁ, ଏଥିରେ ନିଶ୍ଚୟ ଫଳପ୍ରଦ ହେବ।
ନେତା କର୍ମୀ ସମସ୍ତେ ଆକ୍ରୋଶ, ଯେହେତୁ ଆଗକୁ ବିଧାନସଭା ଘେରାଉ କରିବେ ଏବଂ ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ତା ଭିତରେ ମଧ୍ୟ କଂଗ୍ରେସର ନେତା କର୍ମୀମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କଥା ହେଉଛି।
ବିଲକୁଲ, ବର୍ତ୍ତମାନ ବେକାରୀ ବେରୋଜଗାରୀ ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସର ଏହି ଆକ୍ରୋଶ ସମାବେଶ ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ଘେରାଉ କରିବେ ବୋଲି ଯୁବ କଂଗ୍ରେସ କର୍ମୀମାନେ ମଧ୍ୟ ଚେତାଇ ଦେଇଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।